କନ୍ଧମାଳରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା ତଦନ୍ତ ପାଇଁ ମାଣ୍ଡିପକା ଗାଁରେ ଆରଡିସି ଜିଲ୍ଲାପାଳ ଛାନଭିନ ବେଳେ ଆକ୍ରୋଶର ଲୋକଙ୍କ ଆକ୍ରୋଶର ଶିକାର। କହିଲେ ଦୋଷ ଲୁଚାଇବାକୁ ଚାଲିଛି ଅପଚେଷ୍ଟା, କେହି ବୁଝୁନାହାନ୍ତି ମୃତକଙ୍କ ପରିବାର କଥା। ସରକାରଙ୍କ ଉପରେ ବର୍ଷିଲା ବିଜେଡି ଆଉ କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ସହିତ ଗିରଫ ଦାବି। ଅବାନ୍ତର ଯୁକ୍ତି ପାଇଁ ମନ୍ତ୍ରୀଙ୍କୁ ଭର୍ତ୍ସନା। ଏବେ ବି ଲୋକଙ୍କ ପାଖରେ ପହଞ୍ଚିନି ନେଟୱାର୍କ। ମୌଳିକ ସମସ୍ୟା ନେଇ କନ୍ଧମାଳ ଦାରିଙ୍ଗବାଡ଼ି ଶିକରମାହାରେ ରାସ୍ତାରୋକ। ମୋବାଇଲ ନେଟୱାର୍କ ନଥିବାରୁ ହୋଇପାରୁନି ଇ କେୱାଇସି ଯାଞ୍ଚ। ଅଭିଯୋଗ ସତ୍ତ୍ୱେ ସାଂସଦ, ଜିଲ୍ଲା ପ୍ରଶାସନ ଉଦାସୀନ। ପ୍ରତିବାଦରେ ତାତିଲେ ସ୍ଥାନୀୟ ଲୋକେ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରରୁ ଚୋରି। ରାତିରେ ତାଲା ଭାଙ୍ଗି ମାଙ୍କର ଛତା ଏବଂ ମୁଖା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହୁଣ୍ଡିରୁ ମଧ୍ୟ ଟଙ୍କା ଲୁଟ୍। ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସେପଟେ ମନ୍ଦିରରେ ଚୋରି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଘଟଣାର ଅନୁଧ୍ୟାନ ପାଇଁ କିଛି ସମୟ ପରେ ମନ୍ଦିରରେ ପହଞ୍ଚିବେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବଲାଙ୍ଗୀର ଆଗଲପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପିଡିଏସ୍ ଚାଉଳ ନେବାକୁ ଆସିଥିବା ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ। ଭିଡିଓ କରି କରାଯାଉଥିଲା ବ୍ଲାକମେଲ। ଅତ୍ୟାଚାର ଅସହ୍ୟ ହେବାରୁ ଅଭିଯୁକ୍ତକୁ ଚପଲରେ ପିଟିଲେ ପୀଡ଼ିତା। ଥାନାରେ ମାମଲା ରୁଜୁ, ଯୋଗାଣ ସହାୟକ ଫେରାର। ଅନିଶ୍ଚିତତା ଘେରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସରକାର ବଦଳିବା ପରେ ବଦଳିଛି ସ୍କୁଲ ଡ୍ରେସ୍ର ରଙ୍ଗ। ଅଗଷ୍ଟରୁ ମିଳୁନି ପିଲା ଜୋତା କି ପୋଷାକ। ଅଭିଭାବକଙ୍କ ଅସନ୍ତୋଷ ପ୍ରକାଶ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ଯୋଜନାର ସଠିକ୍ ରୂପାୟନ ହେଉନଥିବା ଅଭିଯୋଗ। ଜୁନାଗଡ଼ କୋକସରାରେ ବି ସ୍ଥିତି ସମାନ। ଅଧାରେ ଅଟକିଛି ସେତୁ ନିର୍ମାଣ। ଯାଜପୁର ବିରୂପା ନଦୀ ଉପରେ ନିର୍ମାଣାଧୀନ ସେତୁ ଏବେ ବି ଅସମ୍ପୂର୍ଣ୍ଣ। 2021ରୁ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ସରିନି କାମ। ହନ୍ତସନ୍ତ 10ରୁ ଅଧିକ ପଞ୍ଚାୟତ ଲୋକେ। ତେଜୁଛି ଅସନ୍ତୋଷ। ଶୀଘ୍ର ବ୍ରିଜ ନିର୍ମାଣ ଦାବି। ସେପଟେ ଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ବିଭାଗୀୟ ଅଧିକାରୀ। ପାଣି ଅଭାବରୁ ଜମି ଫାଟି ଆଁ, ନଷ୍ଟ ହେବାକୁ ବସିଛି ସୁନାର କ୍ଷେତ। ନୟାଗଡ଼ ଭାପୁରର 7667 ହେକ୍ଟର ଜମିରେ ହୋଇଛି ଧାନ ଚାଷ। ହେଲେ ଜଳ ଅଭାବରୁ ଉଜୁଡ଼ିବାକୁ ବସିଲାଣି ଫସଲ। ବିଲକୁ ଜଳସେଚନ ସୁବିଧା ନଥିବା ଅଭିଯୋଗ। ସରକାର ଦୃଷ୍ଟି ଦେବାକୁ ଦାବି। ନଭେମ୍ବର 1ରୁ ମେ 31 ତାରିଖ ଯାଏ ସମୁଦ୍ରରେ ମାଛଧରା ନିଷେଧ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ବନ ବିଭାଗର କଟକଣା। ଏବେ ହାତ ବାନ୍ଧି ବସିଛନ୍ତି ଧୀବର। ପ୍ରଭାବିତ ହୋଇଛି ଜୀବନ ଜୀବିକା। ସେପଟେ ମତ୍ସ୍ୟଜୀବୀଙ୍କୁ ସରକାରଙ୍କ ପକ୍ଷରୁ ମିଳିଛି ମାତ୍ର 15,000 ଟଙ୍କା। ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ। ଅଧିକ ଟଙ୍କା ପ୍ରଦାନ ଦାବି।